ବିହାରରେ ସରକାର ଗଠନ ନେଇ ଏନଡିଏରେ ଜୋରଦାର ପ୍ରସ୍ତୁତି। କିଏ ହେବେ ମୁଖ୍ୟମନ୍ତ୍ରୀ, ଚିତ୍ର ଅସ୍ପଷ୍ଟ। ଆଜି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବସିବ ଜେଡିୟୁ ବିଧାୟକ ଦଳ ବୈଠକ। ସେପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି ଗାନ୍ଧୀ ମଇଦାନ। 20ରେ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଜଣେ ଗିରଫ। ଜମ୍ମୁ କାଶ୍ମୀରର ଆମିର ଅଲ୍ଲୀକୁ ଦିଲ୍ଲୀରୁ ଗିରଫ କଲା ଏନ୍ଆଇଏ। ବିସ୍ଫୋରଣ ହୋଇଥିବା କାର କିଣାରେ ଉମର ନବୀକୁ ସାହାଯ୍ୟ କରିଥିଲା ଅଭିଯୁକ୍ତ ଆମିର। ବର୍ତ୍ତମାନ ସୁଦ୍ଧା 73 ଜଣ ସାକ୍ଷୀଙ୍କୁ ପଚରାଉଚରା କଲାଣି ଏନ୍ଆଇଏ। ବାଂଲାଦେଶରେ ପୁଣି ତେଜିଲା ଉତ୍ତେଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଟ୍ରିବ୍ୟୁନାଲ ଅଦାଲତରେ ଆଜି ଶୁଣାଣି। ରାୟ ଆସିବା ପୂର୍ବରୁ ରାଜଧାନୀ ଢାକାରେ ହିଂସାକାଣ୍ଡ। କିଛି ସ୍ଥାନରେ ବିସ୍ଫୋରଣର ଖବର। ଗଛ ପକାଇ ଲୋକଙ୍କ ରାସ୍ତା ଅବରୋଧ। ଦଙ୍ଗାକାରୀଙ୍କୁ ଗୁଳି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ହାଇ ଆଲର୍ଟ ଜାରି। ଦିଲ୍ଲୀ ପ୍ରଦୂଷଣରେ ଲାଗୁନି ବ୍ରେକ୍। ଅନେକ ସ୍ଥାନରେ ପ୍ରଦୂଷଣର ସ୍ଥିତି ଗମ୍ଭୀର। AQI ସ୍ତର 400 ଉପରେ। ଶୀତ ବଢ଼ିବା ସାଙ୍ଗକୁ ଆଗକୁ ବିଗିଡ଼ିପାରେ ପରିସ୍ଥିତି। ବୟାନା ଅଞ୍ଚଳର ସବୁଠାରୁ ଅଧିକ ପ୍ରଦୂଷିତ। ପ୍ରଶାସନ ପକ୍ଷରୁ 3 ନମ୍ବର କଟକଣା ଜାରି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। କେନ୍ଦୁଝର ବଡ଼ବିଲ ଯୋଡ଼ାରେ ଅଗ୍ନିଶମ ବାହିନୀ ଗାଡ଼ି ସହ ଟ୍ରକ୍ର ଧକ୍କା। ଅଗ୍ନିକାଣ୍ଡର ଖବର ପାଇ ଉଦ୍ଧାର ଲାଗି ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। 3 ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଘଟଣାସ୍ଥଳରୁ ଫେରାର। ସ୍ପଟରେ ପୋଲିସ ପହଞ୍ଚି କରୁଛି ତନାଘନା। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକା ପାଇଁ ଚୟନ କରାଯିବ କଳାକାର। ବିଚାରକଙ୍କ ସମ୍ମୁଖରେ ଦକ୍ଷତା ପ୍ରଦର୍ଶନ କରିବେ ପ୍ରାର୍ଥୀ। ଗୋଟିଏ ଭୂମିକା ପାଇଁ ନାମାଙ୍କନ ଭରିଛନ୍ତି 44 ଜଣ। ଶନିବାରଠାରୁ ଜାରି ରହିଛି ଚୟନ ପ୍ରକ୍ରିୟା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ପଇତା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଗୁପ୍ତ ନୀତି ସମ୍ପାଦନ କରିବେ ଦୈତାପତି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବାସୁଙ୍ଗା ପାଟରେ ପ୍ରସ୍ତୁତ ପଇତା। ଅପରାହ୍ନ 5ଟାରୁ 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦିନକୁ ଦିନ କମୁଛି ତାପମାତ୍ରା। ଜାଡ଼ର ମାଡ଼ରେ ଥରିଲାଣି ଓଡ଼ିଶା। ଦାରିଙ୍ଗବାଡ଼ିରେ ସବୁଠୁ କମ୍ 8 ଡିଗ୍ରୀ ତାପମାତ୍ରା ରେକର୍ଡ। 5 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା। 22 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୋରରୁ କୁହୁଡ଼ି କରୁଛି ନୟାନ୍ତ।